ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ। ପ୍ରାଣଗୁରୁ ଭାଇମାନେ, ମା ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ଯେଉଁ ଉଦ୍ଦେଶ୍ୟରେ ଏହି ସତ୍ସଙ୍ଗଟି ହୋଇଛି, ଆପଣମାନଙ୍କୁ ଦିଲୁ ଭାଇ କହିଲେ, ମୁଁ ବି କହିଲି, ଏଇ ସଂସାର ଭିତରେ ମା ମାନେ ଚୁପଚାପ ବସ, ସତ୍ସଙ୍ଗରେ କଥାବାର୍ତ୍ତା ହେଲେ ଆଶୀର୍ବାଦଟା ଠାକୁରଙ୍କ ଠାରୁ ଆମେ ପାଇପାରିବା ନାହିଁ। ମା ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଆମେମାନେ କେମିତି ଚଳିଲେ, କେମିତି ବ୍ୟବହାର କଲେ ଜଗତଜନନୀ ସେଇ ମା ମଙ୍ଗଳାଙ୍କର ଆଶୀର୍ବାଦ ପାଇପାରିବା, ସେଇ କଥାଟା ଗୁରୁ ଶିଖେଇ ଦିଅନ୍ତି। ଗୁରୁଙ୍କୁ ଧରିଲେ ମଣିଷର ଚରିତ୍ର ପରିମାର୍ଜିତ ହେଇଥାଏ। ଜଣେ କର୍କଶ ଭାଷିଣୀ ନାରୀ କୋମଳ ଭାଷୀ ହୁଅନ୍ତି ଏଇ ଗୁରୁଙ୍କର ମନ୍ତ୍ରକୁ ଜପ କଲେ। ଆଉ ମା ମଙ୍ଗଳା କର୍କଶ ଭାଷୀ ନାରୀଙ୍କୁ ପସନ୍ଦ କରନ୍ତି ନାହିଁ। ଯିଏ କୋମଳ ଭାଷୀ, ମା ଲକ୍ଷ୍ମୀ ସ୍ୱରୂପିଣୀ ଯୋଉମାନେ, ସେଇମାନଙ୍କୁ ମା ଆଶୀର୍ବାଦ କରିଥାନ୍ତି। ତାହେଲେ ମୋ କଣ୍ଠଟା ତ କର୍କଶ, ଯାହାଟା କହୁଛି ବଡ଼ ଜୋରରେ ହେଇଯାଉଛି, ମୁଁ କରିବି କଣ? ନା ସେଇଥିପାଇଁ ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରଟାକୁ ଜପ କରିବାକୁ ପଡ଼ିବ। ମନେ ମନେ ଜପ କଲେ ମଣିଷ ମନଟା ନିର୍ମଳ ହବ, କୋମଳ ହବ, ନମନୀୟ ହବ। ଭାଷାଟା ମାନେ ଯାହାଟା ଆମେ ଲୋକଙ୍କ ସାଙ୍ଗରେ ବ୍ୟବହାର କରିବା, ତାଙ୍କୁ ଭଲ ଲାଗିବ। ଆଜି ପ୍ରତ୍ୟେକଟି ପରିବାର ଭିତରେ ଦେଖାଯାଉଛି ପୂଜା ଅର୍ଚ୍ଚନା କିଛି କମ ନାହିଁ। କେତେ ଓଷା, କେତେ ବାହା ପର୍ବ ସବୁ ଆମେମାନେ ପାଳନ କରିକିରି ଚାଲୁଛେ, କିନ୍ତୁ ଚରିତ୍ର ପରିବର୍ତ୍ତନ ହଉନାହିଁ। ଚାଲି ଚଳନ, ଆଚାର ବ୍ୟବହାର, ପ୍ରତ୍ୟେକଟି ଘର ଆଜି ଜଳୁଛି, ପ୍ରତ୍ୟେକଟି ଲୋକର ମନ ମଧ୍ୟ ଆଜି ଜଳୁଛି। କିନ୍ତୁ ଆଜି ଆମମାନଙ୍କର ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏକ ପାରିବାରିକ ଜୀବନ ନେଇକିରି ଆମମାନଙ୍କ ପାଖରେ ସେ ତାଙ୍କର ଲୀଳା ଖେଳା କରିକିରି ଗଲେ। ଆମକୁ ଶିଖେଇ ଦେଲେ, ଜଣେଇ ଦେଲେ, ବୁଝେଇ ଦେଲେ, ଦେଖେଇ ଦେଲେ ଯେ ତୁମେମାନେ ସମସ୍ତେ ଏମିତି ଚଳ। କଣ ନା ଘରର ଯିଏ ବୟସରେ ବଡ, ତାଙ୍କୁ ସମସ୍ତେ ମାନିକିରି ଚଳ। କାହିଁକି ମଣିଷ ଯଦି ନ ମାନିଲା, ତାହେଲେ ମଣିଷ ଅମାନିଆ ହେଇଗଲା। ଘରର ଯିଏ ସ୍ୱାମୀ, ଘରର ଯିଏ କର୍ତ୍ତା ମା, ତାଙ୍କୁ ଜୁନିୟର ମାନେ, ଯୋଉମାନେ ତାଙ୍କ ଠାରୁ ବୟସରେ କମ, ସେମାନେ ତାଙ୍କୁ ମାନିକିରି ଚଳିବେ। ମାନିକି ଚଳିଲେ କଣ ହବ ନା ଗୁରୁଙ୍କର ଆଶୀର୍ବାଦ ମିଳିବ, ପିତୃପୁରୁଷଙ୍କର ଆଶୀର୍ବାଦ ମିଳିବ, ମା ମଙ୍ଗଳାଙ୍କର ଆଶୀର୍ବାଦ ମିଳିବ। ଏଇ ମା ମଙ୍ଗଳାଙ୍କୁ ଆମେ ଯେ ବନ୍ଦନା କରୁଛୁ, ପୂଜା କରୁଛୁ, କଣ ପାଇଁ ଜାଣନ୍ତି? ଆମ ଭିତରେ ଏକାଗ୍ରତାଟା ବଢେଇବା ପାଇଁ। ଏକାଗ୍ରତାଟା, କିଏ ସାଇବାବାଙ୍କୁ ପୂଜା କରୁଛି, କିଏ ବାବା ବଳିଆଙ୍କୁ ପୂଜା କରୁଛି, କିଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରୁଛି, କିଏ ଲକ୍ଷ୍ମୀ ସରସ୍ୱତୀ ଇତ୍ୟାଦିଙ୍କୁ ପୂଜା କରୁଛି। ତା ମାନେ ମନ ଭିତରେ ଏକାଗ୍ରତା ବଢିବ। ଏକାଗ୍ରତା ବଢିଲେ ମଣିଷ ସ୍ଥିର ହବ, ଅସ୍ଥିର ହବ ନାହିଁ। ଏଇ ଶାଶୁ ଯଦି ବୋହୂକୁ ପଦେ କଣ କହିଦେଲା, ବୋହୂ ତାକୁ ପ୍ରତ୍ୟୁତ୍ତର ସାଙ୍ଗେ ସାଙ୍ଗେ ଦବ ନାହିଁ। ଏଇ କଥା ଶ୍ରୀ ଶ୍ରୀ ଠାକୁର ଆମକୁ ବାର ବାର କହିକିରି ଯାଉଛନ୍ତି। ଯଦି ଆଜିର ବୋହୂମାନେ ଶାଶୁମାନଙ୍କୁ ପ୍ରତ୍ୟୁତ୍ତର ଦେଇ ଦିଅନ୍ତି, ତାହେଲେ ସେ ଘରୁ ମା ଲକ୍ଷ୍ମୀ ପ୍ରଥମ ଛାଡିକିରି ଚାଲିଯାଆନ୍ତି, ଆଉ ଲକ୍ଷ୍ମୀ ଛଡା ସେ ଘର ହେଇଯାଇଥାଏ। ତେଣୁ ଆମେ ମାନଙ୍କର ଚଳନ ଚରିତ୍ର ଆଚରଣକୁ ପରିମାର୍ଜିତ କରିବା ପାଇଁ ବୋହୂଟି କିଭଳି ଲକ୍ଷ୍ମୀ ବୋହୂ ହବ, ଶାଶୁଟି କିଭଳି କର୍ତ୍ତା ମା ହେଇପାରିବ, ସେଇ କଥା ସତ୍ସଙ୍ଗ ଶିକ୍ଷା ଦେଲା। ଆଉ ସେଇ କଥାରେ ବ୍ରତୀ ହୋଇକିରି ଯେତେବେଳେ ମା ମଙ୍ଗଳାଙ୍କୁ ଆମେ ପୂଜା କରିବା, ସେତେବେଳେ ତାଙ୍କର ଆଶୀର୍ବାଦ ପାଇପାରିବା। ଦେଖନ୍ତୁ, ତପୋଇ ଏକାଗ୍ର ଭାବରେ କେତେ କାନ୍ଦି କେତେ ଭାବରେ ସେ ତାଙ୍କୁ ପୂଜା କରିକିରି ଚାଲିଛି। ମାଙ୍କ ଶୁଣିଲା, ଜାଣିଲା, ବୁଝିଲା, ପୂଜା କଲା, ଆଶୀର୍ବାଦ ମଧ୍ୟ ପାଇପାରିଲା। ଆଜି ଆମର ଭାରତୀୟ ସଂସ୍କୃତି ଦେଖନ୍ତୁ, ଗୋଟିଏ ଗଛ ମୂଳରେ ଗୋଟିଏ ପଥର ଅଛି। ନଦୀରୁ ଗାଧେଇକିରି ମାଟି ପ୍ରତିଦିନ ଆସୁଛି।
ସେଇଥିରେ ଟିକେ ସିନ୍ଦୁର ଲଗେଇକିରି ସେ ମୁଣ୍ଡିଆ ମାରୁଛି, କହୁଛି, ମୋର ପୁଅକୁ ମତେ ଆଶୀର୍ବାଦ କରନ୍ତୁ, ମୋ ପୁଅ ଯେପରି ଜଗତରେ ଗୋଟିଏ ଭଲ ମଣିଷ ହଉ, ଭଲ ଚାକିରି ପାଉ, ଭଲରେ ରହୁ। ପିଲାଟି IAS officer ହେଲା। କେତେ ଭାବରେ ମା କାନ୍ଦି, ମା ଆଖିରୁ ଲୁହ ଗଡେଇ ମା ମଙ୍ଗଳାଙ୍କୁ ବା ସେଇ ପଥର ମୂର୍ତ୍ତିଙ୍କୁ ପୂଜା କରିକିରି ନିଜ ପୁଅକୁ IAS officer କଲା। ପୁଅ କଣ କଲା ନା, କଲେଜରେ ପଢିଲା ଏବଂ ବଡ ହେଲା, IAS officer ଚାକିରି ପାଇଲା, ନିଜର ମନ ଲାଖି ଗୋଟିଏ ବୋହୂଟିଏ ଠିକ କରିନେଲା। ଆଉ ଯେତେବେଳେ ମନ ଲାଖି ବୋହୂଟିଏ ଠିକ କରିନେଲା, ସେ ବୋହୂ ଆସି ଦେଖିଲା ଏ ଶାଶୁ ତାକୁ ପସନ୍ଦ ଲାଗୁନାହିଁ, ଏ ଶାଶୁ ଅସୁନ୍ଦରୀ, ଏ ଘର ତାଙ୍କ ଘର ଭଳିକା ନୁହଁ, ଏ ଘରର ଚଳନି ତାଙ୍କ ଘର ଭଳିକା ନୁହଁ। ତେଣୁ ସମସ୍ତ ଶାଶୁ ଘରର ସମସ୍ତ ଜିନିଷଟାକୁ ସେ ପସନ୍ଦ କଲା ନାହିଁ। ତା ଦ୍ୱାରା କଣ ହେଲା ଦେଖନ୍ତୁ ମା ମାନେ, ଆଉ ସେଇ ମାଟି, ସେଇ ବୋହୂଟି ସେଇ ସ୍ୱାମୀଙ୍କୁ ଏତେ ଖାତିରି କଲା ନାହିଁ, ଏତେ ମାନ ଦେଲା ନାହିଁ, ଏତେ ସମ୍ମାନ ଦେଲା ନାହିଁ, ଏତେ ପୂଜା ମାନେ ତାଙ୍କୁ ପ୍ରଣାମ ପ୍ରତିଦିନ କଲା ନାହିଁ। ତା ଭିତରୁ ଯୋଉ ସନ୍ତାନଟା ଆଇଲା, ସେ ଆଉ ସନ୍ତାନ ହେଇପାରିଲା ନାହିଁ, ଶୈତାନ ହେଇଗଲା। ଯିଏ ଦେବତା ବ୍ରାହ୍ମଣ ମାନେ ନା, ଯିଏ ବାପ ମାଙ୍କୁ ମାନେ ନା, ଯିଏ ଗୁରୁ ଗୁରୁଜନ ମାନେ ନା, ସଂସାରର ଓଲଟା ଦିଗରେ ଯାଏ, ବାପ ମାଙ୍କୁ ଉତ୍ତର ଦେଇଦିଏ, ବଡ ବାପା ବଡ ବୋଉଙ୍କୁ ଅବଜ୍ଞା କରେ, ଜେଜେ ଜେଜେମାଙ୍କୁ ଅଶ୍ରଦ୍ଧା କରେ, ଏଇଭଳିକା ସନ୍ତାନ ସଂସାର ଭିତରକୁ ଯଦି ଜନ୍ମ ନେଇ ଆସନ୍ତି, ଭାବିଲେ ବିଲକୁ ଯାଇ ଯାଇ ବାପା କି ପରିଶ୍ରମ କରିଛନ୍ତି, ଆଉ ତାଙ୍କର ଫଳ କଣ? ଏଇଭଳିକା ସନ୍ତାନ ମାନେ ଏଇଭଳିକା ହେବେ? ଏଇଭଳିକା ହେବେ ନାହିଁ। ତା ଦ୍ୱାରା କଣ ହବ? ସୃଷ୍ଟିରେ ଆଉ ଶାନ୍ତି, ସ୍ୱସ୍ତି, ଆନନ୍ଦ ମଣିଷ ପାଇପାରିବ ନାହିଁ। ସେଇଥିପାଇଁ ଆଜି ଗୁରୁଙ୍କର ପୂଜା, ଗୁରୁଙ୍କର ପୂଜା ନ କରିଲେ କିନ୍ତୁ କେଉଁ ଦେବତାର ହୁଏ ନା ପୂଜା। ସବୁ ଦେବତାର ସିଦ୍ଧ ଆସନ ଗୁରୁ ହିଁ ତାଙ୍କର ସ୍ୱାର୍ଥ ଧ୍ୱଜା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଆର୍ଯ୍ୟ ସଂସ୍କୃତିର ନୀତି ଆଉ ବିଧି ଅନୁଯାୟୀ ପ୍ରତିଟି ବୋହୂ, ପ୍ରତିଟି ଭାଇମାନେ, ପ୍ରତିଟି ସନ୍ତାନ ସନ୍ତତି ଯଦି ଜୀବନରେ ଗୁରୁ ଗ୍ରହଣ ନ କରି କୌଣସି ଦେବତା ଦେବୀଙ୍କୁ ପୂଜା କରନ୍ତି, ସେ ପୂଜା ସାର୍ଥକ ହବ ନାହିଁ, ସେ ପୂଜା ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ କଣ କହିଥିଲେ? ଗୁରୁ ନଥାଇ ରେ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ସେଇ ମୂଳରୁ ଆମେ ଯଦି ଭାଗବତକୁ ପଢିବା, ପ୍ରକୃତ ଗୀତାକୁ ପଢିବା, ତାହେଲେ ଆମେ ଜାଣିବା ଜୀବନରେ ଗୁରୁ କେତେ ପ୍ରୟୋଜନ। ଗୁରୁଙ୍କୁ ଧରି ଗୋଟିଏ ବୋହୂ ତାର ପାରିବାରିକ ଜୀବନକୁ ସୁନ୍ଦର ସୁଷ୍ଠୁ ଭାବରେ ହସ ହସ ମୁହଁରେ ସମସ୍ତ ସହି ନେଇକିରି ସମସ୍ତଙ୍କୁ ସ୍ନେହ, ମମତା, ଆଦର, ଯତ୍ନ, ପ୍ରାଣ ଢାଲା ଭାଲୋବାସା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଗୋଟିଏ ଘରର ବୋହୂଟିଏ କିଭଳି ଭାବରେ ଲକ୍ଷ୍ମୀ ବୋହୂଟିଏ ହବ, ଗୋଟିଏ ବାଣୀ ଦେଲେ। କଣ ସେ ବାଣୀ ନା ସ୍ନେହ, ମମତା, ଆଦର, ଯତ୍ନ, ପ୍ରାଣ ଢାଲା ଭାଲୋବାସା। ଘରର ବୋହୂମାନେ ସ୍ନେହ, ମମତା, ଆଦର, ଯତ୍ନ, ପ୍ରାଣ ଢାଳିକିରି ଭଲ ପାଇବାକୁ ପଡିବ। କାହାକୁ? ସ୍ୱାମୀକୁ, ଶାଶୁ ଶ୍ୱଶୁରଙ୍କୁ, ଯୋଉମାନେ ଦେଢଶୁରଙ୍କୁ, ବଡ ଯାଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ଭଲ ପାଇବାକୁ ପଡିବ। ସ୍ନେହ, ମମତା, ଆଦର, ଯତ୍ନ, ପ୍ରାଣ ଢାଲା ଭାଲୋବାସା। ପ୍ରାଣ ଢାଳିକିରି ସମସ୍ତଙ୍କୁ ଭଲ ପାଇବାକୁ ପଡିବ। କାହିଁକି ଜାଣନ୍ତି? ଏଇ ଭଲ ପାଇବାରେ ସ୍ୱାର୍ଥ ନଥାଏ, କିଛି ପାଇବାର ନଥାଏ। ଗୁରୁଙ୍କୁ ତୃପ୍ତ କରିବା ପାଇଁ, ତାଙ୍କ ମୁଖରେ ହସ ଫୁଟାଇବା ପାଇଁ, ତାଙ୍କର କଥାଟାକୁ ନିଜର ଚରିତ୍ରରେ ପରିମାର୍ଜିତ କରି ଚାଲିବା ପାଇଁ ସେ ସମସ୍ତଙ୍କୁ ଭଲ ପାଉଛି। ଠାକୁର କହୁଛନ୍ତି, ସାନ୍ତ୍ୱନା ଦିତେ ଦୁଃଖ ଭୁଲାତେ। ବୋହୂଟି କବାଟ ଠକ ଠକ ହେଲା, ବୋହୂଟି କବାଟ ଖୋଲିଦେଲା, ସ୍ୱାମୀ ଆସିଛନ୍ତି ଅଫିସରୁ କି ସ୍ୱାମୀ ଆସିଛନ୍ତି ବିଲ ବାଡି କାମ କ୍ଷେତରୁ ବା ସ୍ୱାମୀ ଆସିଛନ୍ତି ବ୍ୟବସାୟୀରୁ, ଆଗ ମୁହଁଟିକୁ ଅନେଇଦବ ବୋହୂ। କାରଣ ଝିଅମାନଙ୍କର ଏତେ ଶକ୍ତି ପ୍ରଭୁ ଦେଇଛନ୍ତି, ଏତେ ବିଚାର ତାଙ୍କ ଭିତରେ ଦେଇଛନ୍ତି, ସେ ସ୍ୱାମୀଙ୍କର ମୁହଁଟାକୁ ଅନେଇ ଦେଲେ ଜାଣିପାରିବେ ଆଜି ରାଗ ମୁହୂର୍ତ୍ତ ନା ହସ ହସ ମୁହୂର୍ତ୍ତ। ଯଦି ରାଗ ମୁହୂର୍ତ୍ତ, ନିଶ୍ଚିତ ମା ବୋହୂ ଜଣକ ବିଚାର କରିନବ ମନ ଭିତରେ କିଛି ଗୋଟେ ମାନେ ବ୍ୟତିକ୍ରମ ହେଇଛି, ଅଫିସରେ ହଉ ବା ବ୍ୟବସାୟରେ ହଉ ବା ଚାଷରେ ହଉ, କଣ ଗୋଟେ ବ୍ୟତିକ୍ରମ ହେଇଛି। ସେତେବେଳେ ଠାକୁର କଣ କହୁଛନ୍ତି? ସାନ୍ତ୍ୱନା ଦିତେ ଦୁଃଖ ଭୁଲାତେ। ସେଇ ପାଣି ଗିଲାସ, ଏ ପାଣି ଢାଳଟା ଦଉଛି, ଲୁଙ୍ଗି ଗାମୁଛା ବଢେଇ ଦଉଛି, ହସ ହସରେ ମୁହଁରେ କହୁଛନ୍ତି, ଆଜି କଣ ଏମିତି ତମେ ଏମିତି ଦେଖା ଦଉଛ?
କାହିଁକି ତମ ମନଟା କାହିଁ ବିରକ୍ତ ଦେଖାଯାଉଛି? ସାନ୍ତ୍ୱନା ଦିତେ ଦୁଃଖ ଭୁଲାତେ, ତାଙ୍କର ଦୁଃଖଟାକୁ ଏଇଭଳିକା କୁନି କୁନି ହସ ହସ କଥାରେ ଆପଣାର କରିନେଇକିରି ଏଇଭଳିକା କଥାଟା ତାଙ୍କ ପାଖରେ ତୋଳି ଧରିବ। ଆଉ ସେତିକି ବେଳେ ଯଦି ସ୍ୱାମୀ କୁହନ୍ତି, ଆଜି ଅଫିସର ମୋ ଉପରେ ରାଗିଲେ ନା, ହଁ ପରା, ତମେ ବା ସେଇଆ କଣ କରିଥିବ ବୋଲି ସେ ରାଗିଥିବେ ନା। ଏଇଭଳିକା ନାରୀ କୋଉମାନେ ନା, ଏମାନେ ବିପଦେ ଶତ୍ରୁଣାଂଶ୍ଚୈବ। ସ୍ୱାମୀ ଉପରେ ବିପଦ ଆଇଛି, ଇଏ ସିନା କୋମଳ ଭାଷାରେ ତାଙ୍କ ବିପଦଟାକୁ ଲାଘବ କରିଦବା କଥା, ଇଏ ସେଇ ବିପଦ ସମୟରେ ଶତ୍ରୁ ଭଳି ଆଚରଣ କରୁଛନ୍ତି। ମାନେ ତା ମାନେ ଏଇଭଳିକା ନାରୀ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏମାନେ ଘରର ମଙ୍ଗଳ ଦାତ୍ରୀ ନୁହନ୍ତି। ଆଉ ମା ମଙ୍ଗଳାକୁ ଯେତେ ପୂଜା କରିବା ଆମେ ଫଳ ପାଇପାରିବା ନାହିଁ। ସେଇଥିପାଇଁ କହୁଛନ୍ତି ସାନ୍ତ୍ୱନା ଦିତେ ଦୁଃଖ ଭୁଲାତେ। ଗୋଟିଏ ନାରୀର ଚରିତ୍ର ଏଇଭଳିକା ହବା ଦରକାର। ମୁଖେ ଯାହାର ମୃଦୁ ଭାଷା, ପ୍ରତ୍ୟେକଟି କଥାରେ ମାନେ ରାଗରେ ବି ହସ, କ୍ରୋଧରେ ବି ହସ, ନିନ୍ଦାରେ ବି ହସ, ମାନେ କଟୁ କଥା କହିଲେ ବି ହସ, ସବୁବେଳେ ନିଜର ମୁହଁର ମାନେ ଠାକୁର କେତେ ବଢିଆ ଭାବରେ କହୁଛନ୍ତି, ଚାହାଣୀ ତୁମର ମଧୁର କର, ମଧୁରେ କୁହ କଥା, ଚଳନ ତୁମର ମଧୁର କରି ତୁଟାଅ ସବୁରି ବ୍ୟଥା। ଯୋଉ ଶୁଭ ମୁହୂର୍ତ୍ତରେ ତୁମର ଶାଶୁ ଶ୍ୱଶୁର ମାନେ ତୁମକୁ ଏ ଘରକୁ ବୋହୂ କରିକିରି ଆଣିଥିଲେ, କଣ କାହିଁକି ଆଣିଥିଲେ ନା, ଏ ଘରକୁ ଏକ ଅମରାବତୀରେ ପରିଣତ କରିବା ପାଇଁ, ଏ ଘରକୁ ଏକ ତୀର୍ଥରେ ପରିଣତ କରିବା ପାଇଁ, ଏ ଘରକୁ ଏକ ଦେବାଳୟ, ବିଦ୍ୟାଳୟ, ଔଷଧାଳୟ, ଭୋଜନାଳୟରେ ପରିଣତ କରିବା ପାଇଁ। ଦିନ 2ଟା ବେଳେ ଭିକାରୀଟିଏ ଆଇଲେ ମଧ୍ୟ ହସ ହସ ମୁହଁରେ ମା ଟିକେ ତାକୁ ଖାଇବାକୁ ଦେଇ ବିଦା କରିବ, ତାହେଲେ ପିତୃପୁରୁଷଙ୍କର ଆଶୀର୍ବାଦ ପାଇବ। ଯଦି ଗର ଗର ହେଇକିରି ଚିଡିକିରି କହୁଥିବ, ଏ ଏତିକି ବେଳେ ମୁଁ ଖାଇଲା ବେଳେ ଆସିକିରି ପହଞ୍ଚିଲୁ, ଯା ଯା, କିଛି ମୋ ପାଖରେ ନାହିଁ, ସରିଯିବ, ଯାହା ଥିବ ତାହା ସରିଯିବ। ସେଇଥିପାଇଁ ଦୟାଲ କହୁଛନ୍ତି, ସାନ୍ତ୍ୱନା ଦିତେ ଦୁଃଖ ଭୁଲାତେ, ମୁଖେ ଯାହାର ମୃଦୁ ଭାଷା, କର୍ମ ଯାହାର ସୁଧୁ ସେବା କରା, ପ୍ରତିଦାନ ନାଇଁ ଚାଏ। ମା ମାନଙ୍କର ଚରିତ୍ର କିଭଳି ହବା ଦରକାର ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କର୍ମ ଯାହାର ସୁଧୁ ସେବା କରା। ସେବା ଶବ୍ଦର ମାନେ କଣ? ସେବାକୁ ଓଲଟେଇ ଦେଲେ ବାସେ। ମୋର ଭାଷାରେ, ମୋର କଥାରେ, ମୋର ବ୍ୟବହାରରେ ଯେମିତି ବାସି ଉଠୁଥିବ, ପରିବାର ପରିଜନ, ଆତ୍ମସ୍ୱଜନ, ବନ୍ଧୁବାନ୍ଧବ, ପ୍ରକୃତ ଭାବରେ ଲୋକ ପଦାରେ ଗପୁଥିବେ, ସେ ଘରକୁ ଗୋଟିଏ ଲକ୍ଷ୍ମୀ ବୋହୂଟିଏ ଆସିଛି, ସମସ୍ତଙ୍କୁ ଆପଣାର କରିପାରୁଛି, ଆଉ କେବେ ପ୍ରତ୍ୟାଶା ରଖୁନାହିଁ। ମୁଁ ସ୍ୱାମୀଙ୍କର ସେବା କରୁଛି ବୋଲି ମୋତେ ସୁନା ହାରଟାଏ ଦିଅନ୍ତୁ, ମୁଁ ସ୍ୱାମୀଙ୍କର ସେବା କରୁଛି ବୋଲି ମୋତେ ବାଲିଯାତ୍ରା ବୁଲେଇ ନିଅନ୍ତୁ, ମୁଁ ସ୍ୱାମୀଙ୍କର ସେବା କରୁଛି ବୋଲି ମୋତେ ବନାରସୀ ପେଟେଣ୍ଟ ଶାଢ଼ୀ ଆଣି କିଣିକିରି ଦିଅନ୍ତୁ ନା, ଇଏ ନାରୀର କର୍ତ୍ତବ୍ୟ ନୁହଁ। ଠାକୁର କହୁଛନ୍ତି, ଏ କଥା ଆଶା କଲେ ତୁମଠାରୁ ତୁମର ସ୍ୱାମୀ ଦୂରେଇ ଯିବେ। କିନ୍ତୁ ସ୍ୱାମୀ ବଜାର ଯାଉଛି, ଦେଖୁଛି ସ୍ତ୍ରୀ ତାର ଚିରା ଲୁଗାଟିଏ ପିନ୍ଧିଛି, କେବେ ବି କହୁନାହିଁ। ପୁଣି ଅଫିସରୁ ଆସିକିରି ଦେଖୁଛନ୍ତି ସେଇ ଚିରା ଲୁଗା ତା ଭିତରେ ପିନ୍ଧିଛି। ଏମିତି ଦିନ ପରେ ଦିନ ସ୍ତ୍ରୀ କେବେ ବି କହୁନାହିଁ। ଆଉ ସ୍ୱାମୀ ଦେଖି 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 ଏମିତିଆ ଗୋଟିଏ ଦିନ ଆସିବ, ଯୋଉ ଦିନ ନେଇକିରି ବଡ ସୁନ୍ଦର ଭାବରେ ସେ କିଣି ଦେଇ ପାରିବ। କାରଣ ପ୍ରତିଟି ଲୋକ ଭିତରେ, ପ୍ରତିଟି ଲୋକ, ମା ମାନଙ୍କ ଭିତରେ, ଭାଇମାନଙ୍କ ଭିତରେ, ଆମ ଭିତରେ, ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ମମତା ଗୁଣ ଗୁଡ଼ିକ ଅଛି। ପୁଣି ରାଗ, କ୍ରୋଧ, ଅହଙ୍କାର, ଦୋଷ ଦେଖିବା ଗୁଣ ଗୁଡ଼ିକ ଅଛି। ଗୁରୁଙ୍କୁ ପୂଜା କରିଲେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ମମତା ଗୁଣ ଗୁଡ଼ିକ ବଢି ଚାଲେ। ପ୍ରତିଦିନ ଆମମାନଙ୍କର କର୍ତ୍ତବ୍ୟ ହଉଛି ଗୁରୁଙ୍କୁ ପ୍ରଥମେ ପ୍ରଣାମ କରିବା, ପିତାମାତାଙ୍କୁ ପ୍ରଣାମ କରିବା, ତାପରେ ଦେବତା ଦେବୀମାନଙ୍କୁ ଯେତେକ ପ୍ରଣାମ। ଆମର ଏଇ ବାପ ମା ଗୁରୁଙ୍କୁ ପ୍ରଣାମ କରିଲା ଭିତରେ ସେଇ ପ୍ରଣାମଟା ଦୁନିଆରେ ଯେତେ ଦେବୀ ଅଛନ୍ତି, ଯେତେ ଦେବତା ଅଛନ୍ତି, ସମସ୍ତଙ୍କ ପାଖକୁ ଆପେ ଆପେ ଚାଲିଯାଏ। ସେଥିପାଇଁ କହୁଛନ୍ତି ଯେ ସାନ୍ତ୍ୱନା ଦିତେ ଦୁଃଖ ଭୁଲାତେ, ମୁଖେ ଯାହାର ମୃଦୁ ଭାଷା, କର୍ମ ଯାହାର ସୁଦୁ ସେବା କରା, ପ୍ରତିଦାନ ନାହିଁ ଚାଏ। କେତେବେଳେ ସେ ପ୍ରତିଦାନ ଚାହେଁ ନାହିଁ। ମା ସୀତାଙ୍କୁ ମାନେ ବିଦା କରିଦେଇଛନ୍ତି ଯେ ବଣ, ଏବଂ ବଣକୁ ଯାଇକିରି ମୁନି ଆଶ୍ରମରେ ମା ସୀତା ରହୁଛନ୍ତି। ଆଖିରୁ ଠକ ଠକ ଲୁହ ଗଡି ଯାଉଛି, ଆଉ ବିଚାର କରି ପାରୁନାହାନ୍ତି କଣ ପାଇଁ ମତେ ଏଇଭଳିକା ଦଣ୍ଡ ମୋର ସ୍ୱାମୀ ମତେ ଦେଇଛନ୍ତି।
ଆଉ ତାରି ଭିତରେ ପିଲା ଜନ୍ମ ହେଇଛନ୍ତି ଲବକୁଶ। ଲବକୁଶ ବଡ ହେଇଛନ୍ତି, ଅଶ୍ୱମେଧ ଯଜ୍ଞ ହେଇଛି, ଅଶ୍ୱ ବୁଲୁଛି ଏବଂ ଛୋଟ ଛୋଟ ପିଲା ଅଶ୍ୱକୁ ଅଟକେଇ ଦେଇଛନ୍ତି। ଭରତ ସିଏ ବି ହାରି ଯାଇଛନ୍ତି, ଲକ୍ଷ୍ମଣ ସିଏ ବି ହାରି ଯାଇଛନ୍ତି, ରାମଚନ୍ଦ୍ର ମଧ୍ୟ ଆସିକିରି ହାରି ଯାଉଛନ୍ତି। ଦେଖନ୍ତୁ କିଭଳିକା ଭାବରେ ମା ଏତେ ଭଲ ପାଇ ତାର ସ୍ୱାମୀକୁ ଏଇଭଳିକା ସନ୍ତାନକୁ ଜନ୍ମ ଦେଇଛନ୍ତି। ଯେତେବେଳେ ଲବ ଯାଇକିରି କହୁଛନ୍ତି, ମା ମା, ଆଜି ନା ଆଜି ଆମେ ଯୋଉ ଯୁଦ୍ଧ ଅଶ୍ୱଟାକୁ ରଖିଦେଇଥିଲୁ, ଏଇ ଏଇ ମାନେ ଆସିଥିଲେ ଆଉ ସମସ୍ତଙ୍କୁ ଆମେ ବାନ୍ଧି ଦେଇଛୁ, ଏବଂ ମାନେ ଶ୍ରୀରାମଚନ୍ଦ୍ରକୁ ମଧ୍ୟ ଆମେ। ଏତିକି କହୁ କହୁ ମା ମାନେ ମା ସୀତା ଏତେ ଜୋରରେ ରାଗି ଯାଇଛନ୍ତି, ମାନେ ସାଙ୍ଗେ ସାଙ୍ଗେ ଧନୁଶର ଆଣିକିରି ପୁଅକୁ ମାରିଦବାକୁ ମଧ୍ୟ ପଛେଇ ନାହାନ୍ତି। କାହିଁକି ନା ସିଏ ମୋର ସ୍ୱାମୀ, ସିଏ ମତେ ତାଡ଼ନ ପୀଡ଼ନ ଭର୍ତ୍ସନା କରନ୍ତୁ, ସିଏ ମୋର ସ୍ୱାମୀ, ସିଏ ମତେ ମାନେ ଖରାପ ଚକ୍ଷୁରେ ଦେଖନ୍ତୁ, ସିଏ ମୋର ସ୍ୱାମୀ, ଅନାଦର କରନ୍ତୁ, ମୋର ନିନ୍ଦା କରନ୍ତୁ, ସିଏ ମୋର ସ୍ୱାମୀ। ଏଇ ଭାବନାଟା ମା ସୀତାଙ୍କ ଭିତରେ ଥିଲା ଏବଂ ଜୀବନ ସାରା ଦୁଃଖ କଷ୍ଟ ସହି ସହି ଆଜି ଆମେମାନେ ସମସ୍ତେ ସୀତାରାମଙ୍କୁ ପୂଜା କରୁଛେ। କାହିଁକି ନା ତାଙ୍କ ଚରିତ୍ର ଭିତରେ ରାମଙ୍କ ଠାରୁ କଣ ପାଇବାର ଆଶା ନଥିଲା। ସେଇଥିପାଇଁ ଠାକୁର କହୁଛନ୍ତି କେତେ ସୁନ୍ଦର ଭାବରେ ସେଇ ପୂର୍ବ ଐତିହ୍ୟଟାକୁ ଚେତନ ଶକ୍ତିକୁ ଜାଗ୍ରତ କରିକିରି କହୁଛନ୍ତି ଯେ କର୍ମ ଯାହାର ସୁଦୁ ସେବା କରା ପ୍ରତିଦାନ ନାହିଁ ଚାଏ, ସେ ନାରୀ ନୟକୁ କାମିନୀ ସୁଧୁଇ ବିଶ୍ୱ ଜନନୀ ସେ। ଏଇଭଳିକା ମା ମାନେ ପ୍ରତିଟି ପରିବାର ଭିତରେ ଯେତେବେଳେ ଭାଷାରେ, କଥାରେ, ବ୍ୟବହାରରେ, ଚଳନରେ, ଚରିତ୍ରରେ, ଆଚରଣରେ, ଏଇ ଢଙ୍ଗରେ ରଙ୍ଗରେ ଯେତେବେଳେ ମାର୍ଜିତ ହେଇଯିବେ, ପ୍ରତ୍ୟେକ ପରିବାରର ସମସ୍ତଙ୍କ ଭିତରେ ଗୋଟେ ଶାନ୍ତି ଭାବ ଆସିଯିବ ଆଉ ମଙ୍ଗଳ ବଳେ ବଳେ ଆସିବ। ସେତେବେଳେ ଆମେ ପୂଜା ଅର୍ଚ୍ଚନା କରି ଭୋଗ ଦେଇ ଆମେ ମଙ୍ଗଳକୁ ଆଶା କରିବା ଦରକାର ନାହିଁ, ମଙ୍ଗଳ ଆପେ ଆପେ ଆସିବ। ତେଣୁ ଆସନ୍ତୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଏ। ମାଙ୍କ ପାଖକୁ ପୂଜା କରିବାକୁ ଯିବା ପୂର୍ବରୁ ଭାବୁଥିବେ, ମୋର ସ୍ୱାମୀଙ୍କ ସହିତ ମୁଁ ଠିକ ବ୍ୟବହାର କରିଛି ତ, ମୋର ଶାଶୁ ଶ୍ୱଶୁରଙ୍କର ସେବା ମୁଁ କରିଛି ତ, ମୋର ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ପ୍ରୀତି ମମତାରେ ବାନ୍ଧି ରଖିଛି ତ, ତାହେଲେ ଯାଇକିରି ମାଙ୍କର ଆଶୀର୍ବାଦ ମିଳିବ, ଆମମାନଙ୍କର ମୁଖରେ ହସ ଫୁଟିବ, ଆମମାନଙ୍କର ଦୁଃଖ ଦୂର ହବ, ଆଉ ସାଂସାରିକ ଜୀବନ ଭିତରେ ଶାନ୍ତି ସୁଖ ଆନନ୍ଦ ପାଇ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ। ସମସ୍ତେ ଏକ ସାଙ୍ଗରେ ଜୟ ଗୁରୁ, ଜୟ ରାଧେ।
ଜୟ ରାଧେ ରାଧେ।